ସିଂହର ଦାଦାଗିରି ଚଳିବ ନାହିଁ। ଡେଲାଙ୍ଗ ଆଇସିଙ୍କର ଅନ୍ୟାୟ ନୀତି ଚଳିବ ନାହିଁ। ଓ ଡେଲାଙ୍ଗ ଆଇସି, ଦୋଷୀ ତମେ ଚିହ୍ନୁନ, ନିର୍ଦ୍ଦୋଷୀକୁ ଧରୁଛ। ଆରେ, ଦୋଷୀଙ୍କୁ ଚିହ୍ନୁନ, ନିର୍ଦ୍ଦୋଷୀଙ୍କୁ ଧରୁଛ। ଏହାର ଜବାବ ଦିଅ ଡେଲାଙ୍ଗ ଆଇସି, ତୁରନ୍ତ ତମେ ଜବାବ ଦିଅ। ପବ୍ଲିକ ଆଗରେ ଡେଲାଙ୍ଗ ଆଇସି, ତୁରନ୍ତ ତମେ ଜବାବ ଦିଅ। ଡେଲାଙ୍ଗ ଆଇସିଙ୍କର ଦବଙ୍ଗ ନୀତି ଚଳିବ ନାହିଁ। ଡେଲାଙ୍ଗ ଆଇସିଙ୍କର ଦବଙ୍ଗ ନୀତି ଚଳିବ ନାହିଁ। ଡେଲାଙ୍ଗ ଆଇସି, କାହା ନିର୍ଦ୍ଦେଶରେ କାମ କରୁଛ, ଜବାବ ଦିଅ। ଡେଲାଙ୍ଗ ଆଇସି, କାହା ନିର୍ଦ୍ଦେଶରେ କାମ କରୁଛ, ଜବାବ ଦିଅ। ଡେଲାଙ୍ଗ ଆଇସି, କାହା ନିର୍ଦ୍ଦେଶ ମାନୁଛ, ଜବାବ ଦିଅ। ଡେଲାଙ୍ଗ ଆଇସିଙ୍କର ଦବଙ୍ଗ ନୀତି ଚଳିବ ନାହିଁ। ଡେଲାଙ୍ଗ ଆଇସିଙ୍କର ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ବିଚ୍ ରାସ୍ତାରେ ଅଟକ ହବ। ଯଦି ଚଳିବ, ନିଆଁ ଜଳିବ, ବିଚ୍ ରାସ୍ତାରେ ଅଟକ ହବ। ଡେଲାଙ୍ଗ ଆଇସି ମୁର୍ଦାବାଦ। ଡେଲାଙ୍ଗ ଆଇସି ମୁର୍ଦାବାଦ। ଡେଲାଙ୍ଗ ଆଇସି ମୁର୍ଦାବାଦ। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଧର ଧର, ଡେଲାଙ୍ଗ କୋଉଠି? ଧର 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 ଧର।
କିଏ କରୁଛ, ତମେ ଜବାବ ଦିଅ। ଡେଲାଙ୍ଗ ଆଇସିଙ୍କ ପ୍ରଚ୍ଛଦ ପଟରେ କିଏ ଅଛି, ତମେ ଜବାବ ଦିଅ। ଡେଲାଙ୍ଗ ଆଇସିଙ୍କର ଦାଦା ପ୍ରମାଣ ଆଦାୟ କରିବା ଆମର ଦାବି।
କାହିଁକି ଆଜି
ଆସିକି ସାର୍ କଥା ହେବେ, ପିଲାଙ୍କୁ ଛାଡ଼ିଦେବେ, ଆମେ ସମସ୍ତେ
ନାଇଁ, ସେମିତି କଣ ହବ? ଛାଡ଼ିବେ ସେମିତି ନାଇଁ, ସେମିତି କଦାପି ନୁହଁ, କଦାପି ନୁହଁ ନା। ସେମିତି ବସ, ସେମିତି। ସେ ଛାଡ଼ିବେ, ସେ ଆସନ୍ତୁ, ସେ ଆସିଲା ଯାକେ ଯାଉ, ଆସିଲା ଯାକେ ଯାଉ।
ଏତେ ଲୋକ ଭିତରେ
ନାଇଁ।
ଏମଏଲଏ କହିଲେ ବର୍ତ୍ତମାନ ସେ ଛାଡ଼ିବେ, ତମେ ବ୍ୟସ୍ତ।
ଶୁଣନ୍ତୁ, କଥା ହେଇଛି, ଏସପି କଥା ହେଲେ ଏମାନଙ୍କ ସାଥିରେ। ଶୁଣନ୍ତୁ, ଟିକେ ଶୁଣନ୍ତୁ। ଏମାନଙ୍କ ସହିତ କଥା ହେଲେ, ତାଙ୍କ ସହିତ ଏସପି କହିଲେ ଯାଆନ୍ତୁ, ଫରୱାର୍ଡ ହେବେନି, ଆଜି ତାଙ୍କୁ ଫରୱାର୍ଡ ହବ। ମିଟିଂରୁ ଆସିକି ଆଇସି କହିଦେବେ। ଶୁଣନ୍ତୁ, ଏସପି ସାଥିରେ ଏମଏଲଏ କଥା ହେଲେ, ଏସପି ବି ସାର୍ ସହିତ କଥା ହେଲେ, ଶୁଣେଇଲେ ଯାଉଛୁ। ଆଉ ଶୁଣ, ଆମକୁ ଏମଏଲଏ ଅଟକେଇଲେ, ଆମ ଲୋକ ଅଟକେଇ ଦିଅ। ଶୁଣନ୍ତୁ।
ଏ 3 ଦିନ ହେଲା ସେମିତି ମିଛ କଥା କହୁଛନ୍ତି, 3 ଦିନ ହେଲା ମିଛ କଥା କହୁଛନ୍ତି। କଦାପି ନୁହଁ।
କଣ ହେଇଛି? ଏମଏଲଏ ଆମ ଲୋକ ନା ନାହିଁ ଆଉ ଏଟା ପିପିଲି।
ଆଗେ ଶୁଣନ୍ତୁ।
ସାର୍ ସାର୍ ରଖିବେ, ପାଟି କରନି ଆଉ କେହି।
ଜମା ବ୍ୟସ୍ତ ହୁଅନି, ତମେ ଚାଲ, ଆମ ପିଲା ପହଞ୍ଚିବେ।
3 ଦିନ ହେଲା ସେମିତି କହୁଛନ୍ତି। ମୁଁ ଏମଏଲଏ, କୋଉ ଏମଏଲଏ? 3 ଦିନ ହେଲା ଏମଏଲଏ ସେଇଆ କହୁଛି, ଏମଏଲଏ କଦାପି ନୁହଁ। ଏଇଠି ବସ ସବୁ।
ପିଲା ତମର ଭିତରକୁ ଯିବେନି, ସେ ଘରକୁ।
ନାଇଁ, ସେ ଏମଏଲଏ ଆସୁନାହାନ୍ତି। ଏମଏଲଏ
ତାପରେ ଆମେ କହୁଛୁ ପୁଣି।
ସମସ୍ତେ ଯଦି କଥା କଣ?
ନିଜେ କହୁଛନ୍ତି ପରା। ଏ କାହିଁ ପାଟି କରୁଛ? କଣ ଜଣେ କହୁଛନ୍ତି, କଣ ଆମେ ସବୁ ଆସିଛୁ ତମ ସାଙ୍ଗରେ ନା ନାଇଁ?
ଆମ ତିନିଟା ଭିତରେ କଣ କରୁଛି?
ସେ ରେକର୍ଡିଂ।
ଦାୟିତ୍ୱ ଏମଏଲଏ।
।
3 ଦିନ ଯାଇ ତାଙ୍କର ଇନଭେଷ୍ଟିଗେସନ ଚାଲୁଥିଲା, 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 ସରି ଭରସା ମରଣ କରି ଲୋକ ବାହାରେ ଭଲ ଲୋକ ଆଣି ଭିତରେ ଆଉ ସେପଟେ ପଟିଟା ମାରିଛନ୍ତି, ଆଉ ଏପଟେ ତାଙ୍କୁ ଭର୍ତ୍ତି କରିବେ।
ଗୋଟେ ପାଲ ଦରକାର। ସ୍ଲୋଗାନ ଦେବା ଆଉ ଭାଇନା ଟିକେ ଖବର ଦଉନାହାନ୍ତି ଟିକେ।
ସବୁ ଫୋନ୍ କରୁଛି।
ହଁ, ଫୋନ୍।
ଡେଲାଙ୍ଗ IIC directed by someone. ଆମେ ଏଇଟା କ୍ଲିୟର, ଡାଇରେକ୍ଟେଡ୍ ବାଇ ସମୱାନ୍।
ଦେଖିଦିଅ।
2 ଦିନ ରଖିଲେ ହିଟିଂ କରିକି।
ରଖାଯାଏ, ମୋବାଇଲ ରଖାଯାଏ,
ଡେଲାଙ୍ଗ ଆଇସିଙ୍କର ଦାଦାଗିରି ଚଳିବ ନାହିଁ। ଡେଲାଙ୍ଗ ଆଇସିଙ୍କର ଅନ୍ୟାୟ ନୀତି ଚଳିବ ନାହିଁ। ଓ ଡେଲାଙ୍ଗ ଆଇସି, ଦୋଷୀ ତମେ ଚିହ୍ନୁନ, ନିର୍ଦ୍ଦୋଷୀକୁ ଧରୁଛ। ଆରେ, ଦୋଷୀଙ୍କୁ ଚିହ୍ନୁନ, ନିର୍ଦ୍ଦୋଷୀଙ୍କୁ ଧରୁଛ, ଏହାର ଜବାବ ଦିଅ। ଡେଲାଙ୍ଗ ଆଇସି, ତୁରନ୍ତ ତମେ ଜବାବ ଦିଅ। ପବ୍ଲିକ ଆଗରେ ଡେଲାଙ୍ଗ ଆଇସି, ତୁରନ୍ତ ତମେ ଜବାବ ଦିଅ। ଡେଲାଙ୍ଗ ଆଇସିଙ୍କର ଦବଙ୍ଗ ନୀତି ଚଳିବ ନାହିଁ। ଡେଲାଙ୍ଗ ଆଇସିଙ୍କର ଦବଙ୍ଗ ନୀତି ଚଳିବ ନାହିଁ। ଡେଲାଙ୍ଗ ଆଇସି, କାହା ନିର୍ଦ୍ଦେଶରେ କାମ କରୁଛ, ଜବାବ ଦିଅ। ଡେଲାଙ୍ଗ ଆଇସି, କାହା ନିର୍ଦ୍ଦେଶରେ କାମ କରୁଛ, ଜବାବ ଦିଅ। ଡେଲାଙ୍ଗ ଆଇସି, କାହା ନିର୍ଦ୍ଦେଶ ମାନୁଛ, ଜବାବ ଦିଅ। ଡେଲାଙ୍ଗ ଆଇସିଙ୍କର ଦବଙ୍ଗ ନୀତି ଚଳିବ ନାହିଁ। ଡେଲାଙ୍ଗ ଆଇସିଙ୍କର ଦାଦାଗିରି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ବିଚ୍ ରାସ୍ତାରେ ଅଟକ ହବ। ଯଦି ଚଳିବ, ନିଆଁ ଜଳିବ, ବିଚ୍ ରାସ୍ତାରେ ଅଟକ ହବ। ଡେଲାଙ୍ଗ ଆଇସି ମୁର୍ଦାବାଦ। ଡେଲାଙ୍ଗ ଆଇସି ମୁର୍ଦାବାଦ। ଡେଲାଙ୍ଗ ଆଇସି ମୁର୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।